ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆଦ୍ୟାଙ୍କୁ ଦେବୀ ମା ଗୋଟିଏ ପବିତ୍ର ସୁରକ୍ଷା ଧାଗା ଦିଅନ୍ତି, ଯାହା ସାହାଯ୍ୟରେ ସେ ତାଙ୍କ ପିଲାମାନଙ୍କୁ ସୁରକ୍ଷା ଦେବାରେ ସଫଳ ହୁଅନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଆଦ୍ୟା ମଲ୍ଲିକାକୁ କାଳୀ ଶକ୍ତି ଗ୍ରହଣ ନ କରିବା ପାଇଁ ରୋକିବାକୁ ବହୁତ ଚେଷ୍ଟା କରନ୍ତି, କିନ୍ତୁ ସେ ରୋକିପାରନ୍ତି ନାହିଁ। ତାପରେ ଆଦ୍ୟା ଘରକୁ ଆସି ମା ଲକ୍ଷ୍ମୀଙ୍କ ଆଗରେ ଦଣ୍ଡବତ ହୋଇ କୁହନ୍ତି, ଜଣା ନାହିଁ ସେ ମଲ୍ଲିକା ସେ କାଳୀ ଶକ୍ତି ଗ୍ରହଣ କରି କୁଆଡ଼େ ଯାଇଛି, ଆଉ ସେ ଘରକୁ ଆସିବା ମାତ୍ରେ ସେ ମୋ ପିଲାମାନଙ୍କୁ ଆକ୍ରମଣ କରିଦେବ। ହେ ଦେବୀ ମା, ତୁମକୁ ତ ସବୁ ଜଣା। ମୁଁ ଦୁଇଟି ପିଲାର ମା, ଆଉ ଆଜି ତୁମ ଆଗରେ ମୁଁ ମୋ ପିଲାମାନଙ୍କ ଜୀବନ ହାତ ଯୋଡ଼ି ଭିକ ମାଗୁଛି। ମୋ ପାଖରେ ମୋ ଶରୀର ନାହିଁ, ନା ମୁଁ କିଛି କରିପାରୁଛି ନା ମୁଁ କିଛି କହିପାରୁଛି। ଏଭଳି ପରିସ୍ଥିତିରେ ମୁଁ କ'ଣ କରିବି? ଏବେ ତ ସେ ମଲ୍ଲିକା ପାଖରେ ଶୈତାନୀ କାଳୀ ଶକ୍ତି ଅଛି, ତାଙ୍କୁ ମୁଁ ଏବେ କେମିତି ରୋକିବି? ଏବେ ଆପଣ ହିଁ ମୋର ସାହା ଭରସା। ତାପରେ ଲକ୍ଷ୍ମୀ ମା କୃପା କରି ଗୋଟିଏ ପବିତ୍ର ଧାଗା ପ୍ରଦାନ କରିବେ। ଆଦ୍ୟା ମଲ୍ଲିକା ଆସିବା ପୂର୍ବରୁ ସେ ପବିତ୍ର ଧାଗାକୁ ନେଇ ଅନି ଓ ଆନ୍ୟା ଯେଉଁ ରୁମ୍ରେ ଶୋଇଥିବେ, ସେଇ ରୁମ୍ର କବାଟରେ ବାନ୍ଧିଦେବେ ଓ କହିବେ, ହେ ମା, ଏବେ ମୋ ପିଲାମାନଙ୍କୁ ସେ ଶୈତାନୀ ମଲ୍ଲିକା ପାଖରୁ ତୁମେ ହିଁ ବଞ୍ଚାଇବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ମା ଲକ୍ଷ୍ମୀ ଦେଇଥିବା ସେ ପବିତ୍ର ଧାଗା ମଲ୍ଲିକାକୁ ରୋକିପାରିବାରେ ସଫଳ ହେବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।